ମୁଁ ଭଲ ଭାବରେ ଦେଖି ସାରିଛି ତମର ଡକ୍ଟର ସୁନୈନାଙ୍କ ପାଇଁ କେତେ ଚିନ୍ତା। ଯିଏ ନିଜ ଜୀବନ ବଞ୍ଚାଇବା ପାଇଁ ରୁମ୍ ଭିତରୁ ବାହାରକୁ ଚାଲି ଆସିଲା, ସେ ଆଉ କ'ଣ କରିପାରିବ ମୁଁ ଭଲ ଭାବରେ ଜାଣିପାରୁଛି।
ଶାନ୍ତ ହେଇଯା ବାବା, ଏବେ ନିଆଁ ଲିଭି ଯାଇଛି ଆଉ ତମେମାନେ ବି ଭଲରେ ନିଆଁରୁ ବାହାରି ଆସିଛ। ସେସବୁ କଥା ଆଲୋଚନା କରି କିଛି ଲାଭ ନାହିଁ। ତୁ ଯା, ଯା ବାବା, ଯା, ରୁମକୁ ଯା, ରେଷ୍ଟ ନେବୁ। ମୁଁ ତୋ ପାଇଁ ହଳଦୀ ମିଶା ଉଷୁମ କ୍ଷୀର ନେଇ ଆସୁଛି।
ପ୍ରିୟା।
ଆଜ୍ଞା।
ଡକ୍ଟର ସୁନୈନାଙ୍କ ପାଇଁ ବି ହଳଦୀ ମିଶା ଉଷୁମ କ୍ଷୀର ତାଙ୍କ ରୁମ୍କୁ ପଠେଇ ଦେବୁ।
ଠିକ ଅଛି।
ହେଲେ ଆପଣଙ୍କୁ ଏମିତି ନିଆଁ ଭିତରକୁ ହିରୋଙ୍କ ଭଳିଆ ଡେଇଁକି ଆସିବା କ'ଣ ଦରକାର ଥିଲା?
ଆଉ କ'ଣ ମୁଁ ତମକୁ ନିଆଁରେ ଜଳିବାକୁ ଦେଇଥାନ୍ତି?
ହେଲେ କାହିଁକି?
କାହିଁକି ନା ତମେ ଡକ୍ଟର ସୁନୈନାଙ୍କ କ୍ୱେଶ୍ଚନ୍ ତ ଠିକ୍ ଥିଲା। ମୁଁ କାହିଁକି ସେ ନିଆଁ ଭିତରକୁ ଯାଇଥିଲି? ମୁଁ କାହିଁକି ତାଙ୍କ କ୍ୱେଶ୍ଚନ୍ର ଆନ୍ସର୍ ଦେଇପାରିଲିନି? ବିବେକ, ଡକ୍ଟର ସୁନୈନାଙ୍କ ସ୍ୱାମୀ ତାଙ୍କ ନିଜ ଜୀବନ ବଞ୍ଚାଇବାକୁ ଚାହୁଁଥିଲେ, ସେଥିପାଇଁ ସେ ଦୌଡ଼ିକି ବାହାରକୁ ଚାଲି ଆସିଲେ। ହେଲେ ତୁ ତାଙ୍କ ଜୀବନ ବଞ୍ଚେଇକି କେବଳ ମାନବିକତାର ପରିଚୟ ଦେଇଛୁ। ଡକ୍ଟର ସୁନୈନାଙ୍କ ହାତ ବି ଫୁଟକା ହେଇଯାଇଛି। ସେ ଏପର୍ଯ୍ୟନ୍ତ ଅଏଣ୍ଟମେଣ୍ଟ ଲଗେଇଲେଣି କି ନାହିଁ କେଜାଣି। ଆଉ ତାଙ୍କ ସ୍ୱାମୀ ତ ଏକ ନମ୍ବର ଗୋଟେ ୟୁଜଲେସ୍ ଲାଗୁଛି ମୋତେ। ସେ ପ୍ରେମ କୁମାର କୋଉ ଆଙ୍ଗେଲରୁ ବି କମ୍ପାଉଣ୍ଡର ଲାଗୁନି ମୋତେ, ସେ ଗୋଟେ ପକ୍କା ଚୋର ଭଳିଆ ଲାଗୁଛି।
ଆରେ ବାବା ବିବେକ, ମୁଁ ତୋ ପାଇଁ ଉଷୁମ ହଳଦୀ କ୍ଷୀର ନେଇକି ଆସିଛି, ତୁ ପିଇଦେ, ତତେ ଟିକେ ଆରାମ ଲାଗିବ।
ହେଲେ ମମି, ସେ ପ୍ରିୟା ଡକ୍ଟର ସୁନୈନାଙ୍କ ପାଇଁ ହଳଦୀ ମିଶା ଉଷୁମ କ୍ଷୀର ପଠେଇଲା ନା ନାହିଁ?
ସେ ନେଇକି ଦେଇ ଦେଇଛି। ହେଲେ ତୋର ଡକ୍ଟର ସୁନୈନାଙ୍କ ପାଇଁ ଏତେ ଚିନ୍ତା କରିବା କିଛି ଦରକାର ନାହିଁ। ନେ, କ୍ଷୀର ପି ତୁ।
ମମି, ପିଇବାକୁ ଇଚ୍ଛା ହଉନି ମମି, ମୁଁ ଟିକେ ଲନ୍ରେ ବୁଲିକି ଆସେ।
ସେ ସୁନୈନା ଆଉ ପ୍ରେମ କୁମାର କଥା ମୋତେ ବୁଝିବାକୁ ପଡ଼ିବ।
ଡକ୍ଟର ସୁନୈନା! ଆରେ ଇଏ କି କ୍ୱେଶ୍ଚନ୍ ତମର? ମୋ ମନ କହିଲା ତମକୁ ବଞ୍ଚାଇବା ପାଇଁ ଆଉ ବଞ୍ଚାଇବାକୁ ଚାଲି ଆସିଲି, ବାସ୍। ଆଉ କ'ଣ ତମକୁ ଆଖି ସାମ୍ନାରେ ଜଳିବାକୁ ଦେଇଥାନ୍ତି?
ବିବେକ ବାବୁ ମୋତେ ବଞ୍ଚେଇବା ପାଇଁ ନିଆଁକୁ ଡେଇଁ ପଡ଼ିଲେ। ଆଜି ବି ତାଙ୍କ ମନରେ କୋଉଠି ନା କୋଉଠି ମୋ ପ୍ରତି ଭଲ ପାଇବା ଲୁଚିକି ରହିଛି।
ଆଚ୍ଛା, ତମ କମ୍ପାଉଣ୍ଡର ସ୍ୱାମୀ କୁଆଡ଼େ ଗଲେ? ଆରେ ତମେ ଏମିତି ହସୁଛ କ'ଣ ପାଇଁ? ମୁଁ କ'ଣ କିଛି ଜୋକ୍ କଲି?
ଆରେ ତମକୁ ପଚାରୁଛି, ତମ ପ୍ରେମ କୁମାର କାହିଁ? ଆରେ ମୁଁ ସିରିୟସଲି ପଚାରୁଛି, କୋଉଠି ତମ ପ୍ରେମ କୁମାର? ମାନିବାକୁ ପଡ଼ିବ ଏମିତି ସ୍ୱାମୀକୁ। ତମର ଯଦି କିଛି ପ୍ରୋବ୍ଲେମ୍ ନାହିଁ ତାହେଲେ ମୋତେ ଦିଅ, ମୁଁ ଲଗେଇଦେବି। ହଳଦୀ ଲେପ? ଆରେ ବାବା, କିଛି ଗୋଟେ ଭଲ ଅଏଣ୍ଟମେଣ୍ଟ ଆଣିକି ଲଗେଇଥାନ୍ତ। ଏ ହଳଦୀ ଲେପ ଲଗେଇଲେ କିଛି ବି ଭଲ ହବନି।
ବିବେକ ବାବୁ, ଅଏଣ୍ଟମେଣ୍ଟରେ କେବଳ ଔଷଧୀୟ ଗୁଣ ଥାଏ, ହେଲେ ଘରୋଇ ଉପଚାରରେ ଔଷଧୀୟ ଗୁଣ ସହିତ ସାଇଡ୍ ଇଫେକ୍ଟ କିଛି ନଥାଏ। ଅଏଣ୍ଟମେଣ୍ଟ କାମ କରୁ କି ନ କରୁ, ହେଲେ ହଳଦୀ ଲେପ ନିଶ୍ଚୟ କାମ କରିବ।
ତମେ ପୁଣି ଜ୍ଞାନ ଦେବା ଷ୍ଟାର୍ଟ କରିଦେଲ। ବସ।
ଥରେ ଥରେ ମୋର ମନ, ଏ ମୋର ମନ ତୋ ମନକୁ ପଚାରୁଛି, ପ୍ରେମ ନାଇଁ ଆଉ କିଛି, ପ୍ରେମ ନାଇଁ ଆଉ କିଛି।
ଥରେ ଥରେ ମୋର ଛାଇ, ଏଇ ମୋର ଛାଇ ତୋ ଛାଇକୁ ପଚାରୁଛି, ପ୍ରେମ ନାହିଁ ଆଉ କିଛି, ପ୍ରେମ ନାହିଁ ଆଉ କିଛି।
ଲାଗେ ମୁଁ ଝରଣା ହେଇ ପାହାଡ଼ରୁ ଝରୁଅଛି,
ନଦୀଟିଏ ହେଇ କାଳେ ତୋ ବାଟକୁ ମୁଁ ଚାହିଁଛି।
ଲାଗେ ମୁଁ ଫୁଲଟେ ହେଇ ବଗିଚାରେ ଫୁଟିଅଛି।
ସେଇ ଫୁଲ ବଗିଚାରେ ମୁଁ କୁଆଡ଼େ ମହୁମାଛି।
ଥରେ ଥରେ ସାଥୀ ତତେ ଦେଖି କହ, ସାଥୀ ଭିତରେ ମୁଁ ଜଳୁଅଛି,
ଡକ୍ଟର ସୁନୟନା, ତମେ ଯଦି ଗୋଟେ କଥା ଖରାପ ନ ଭାବିବ ପଚାରିବି।
ହଁ, ପଚାରନ୍ତୁ।
ତମ ମ୍ୟାରେଜ ତମ ଇଚ୍ଛାରେ ହେଇଥିଲା ନା ଜୋର ଜବରଦସ୍ତି କରାହେଇଥିଲା?
ମୋର ତ ଇଚ୍ଛା ଥିଲା, ହେଲେ ତାଙ୍କର ଇଚ୍ଛା ନଥିଲା।
କ'ଣ ଦେଖିକି ତମେ ତାଙ୍କୁ ମ୍ୟାରେଜ କରିବାକୁ ରାଜି ହେଇଗଲ? ଆରେ ଚେହେରା କଥା ଛାଡ଼, ହଜବେଣ୍ଡ ୱାଇଫ୍ ଭିତରେ ସେ ବଣ୍ଡିଙ୍ଗଟା ରହିବା ଦରକାର, ଯେମିତି ପରସ୍ପରକୁ ସୁଖ ଦୁଃଖରେ ସାଥ ଦେବେ। ହେଲେ ତମର ଏ ମହାଶୟ ତ ପୁରା ଅଚିନ୍ତା ନିଦରେ ଶୋଇଛନ୍ତି।
ଦେଖନ୍ତୁ, ମୁଁ ମୋ ସ୍ୱାମୀଙ୍କ ବିରୁଦ୍ଧରେ ପଦେ ବି କଥା ଶୁଣିବାକୁ ଚାହୁଁନି। ସେ ମୋ ପାଇଁ ବହୁତ ଚିନ୍ତା କରୁଛନ୍ତି, ହେଲେ ଅନ୍ୟମାନଙ୍କ ପରି ଦେଖେଇ ହୁଅନ୍ତିନି।
I am sorry, I am sorry. ଦେଖ, ଅବଶ୍ୟ ତମ ଦୁଇ ଜଣଙ୍କ ମଧ୍ୟରେ ମୋତେ କିଛି କହିବାର ଅଧିକାର ନାହିଁ, ବଟ୍ ସାମ୍ନାରେ ଦେଖୁଛି ବୋଲି କହିଦେଉଛି। ଇଏ କେମିତିକା ସ୍ୱାମୀ ତମର? ଏକଦମ ଷ୍ଟୁପିଡଟା। ତା ମନରେ ତମ ପାଇଁ ଟିକେ ବି ଭଲ ପାଇବା ନାହିଁ। ତମେ ତା ସହିତ କାହିଁକି ରହୁଛ? ହଁ,
ମୋ ମନ ଜାଣିଛି ମୋ ସ୍ୱାମୀ ମୋ ପାଇଁ କେତେ ଚିନ୍ତା କରୁଛନ୍ତି। ପ୍ରତ୍ୟେକ ଅସୁବିଧାରେ ସେ ମୋ ପାଇଁ ଢାଲ ହେଇକି ଛିଡ଼ା ହେଉଛନ୍ତି।
କେବେ କେତେବେଳେ? ଆରେ ସେ ତାର ନିଜ ଜୀବନ ବଞ୍ଚାଇବା ପାଇଁ ଦୌଡ଼ୁଥିଲା।
ମୋ ଆଖି ଦେଖିଛି ସେ ମୋ ପାଇଁ କ'ଣ କରୁଥିଲେ। ଆପଣ ଆପଣଙ୍କ ଭାବନାରେ ଅଛନ୍ତି, ଥରେ ମୋ ଭାବନାକୁ ଆସି ଦେଖନ୍ତୁ। ସେ ମୋତେ ବହୁତ ଭଲ ପାଆନ୍ତି। ପ୍ଲିଜ୍, ମୁଁ ଆଉ ତାଙ୍କ ବିରୁଦ୍ଧରେ ପଦେ ବି କଥା ଶୁଣିବାକୁ ଚାହୁଁନି। ଆପଣ ଯାଆନ୍ତୁ, ମୁଁ ମୋ ହାତରେ ନିଜେ ଲେପ ଲଗେଇଦେବି।
ଆରେ ରୁହ, ମୁଁ ଲଗେଇ ଦଉଛି। ଡକ୍ଟର ବୋଲି ବେଶୀ ଆଟିଟ୍ୟୁଡ୍ ଦେଖେଇବା ଦରକାର ନାହିଁ। ହାତ ଦେଖାଅ। ତାକୁ ସ୍ୱାମୀର କର୍ତ୍ତବ୍ୟ କ'ଣ ଜଣା ନାହିଁ, ହେଲେ ଇଏ ତାକୁ ଗଳାର ହାର କରିକି ପିନ୍ଧିଛନ୍ତି। ମୁଁ ଏତେ କଲା ପରେ ବି ମୋତେ ଗୋଟେ thank you କହୁନାହାନ୍ତି।
କିଛି କହିଲେ?
କିଛି ଶୁଣିଲ?
ନାଇଁ ତ?
ତାହେଲେ ମୁଁ କିଛି ବି କହିନି।
ଠିକ୍ ଅଛି।
ବାଟ ଥିଲା କଣ୍ଟା କଣ୍ଟା, ବୋଳି ଦେଲୁ ମହୁ ଛିଟା, ଫେରି ମୁଁ ପାରୁନି ଆଉ ସତେ କି ଲାଗିଛି ଅଠା।
ଫୁଲ ଥିଲା ଫିକା ଫିକା ଲାଗୁଥିଲା ଏକା ଏକା, ତତେ ଟିକେ ଛୁଁ ଛୁଁ ଯୋଡ଼ି ହେଲା ଭାଗ୍ୟ ରେଖା।
ଆଜିକାଲି ସ୍ପନ୍ଦନ ଖୋଜେ ଖାଲି ମିଳନ, ଥରେ ଖାଲି ମିଶି ଗଲେ ସଜ ହୁଏ ତୋରଣ।
ସେଇ ସ୍ପନ୍ଦନରେ ତୁ ଥରେ ଛୁଇଁ ଦେଲେ ମୁଁ ସତେ କି ଆସୁଛି ଫେରି ଏ ଜୀବନ। ଆଜିକାଲି ପବନ ବାସେ ଖାଲି ଫଗୁଣ।
ମୁଁ ହଳଦୀ ଲେପ ଲଗେଇଦେଲି। ଆଉ ଯଦି କିଛି ବାକି ଥାଏ ତାହେଲେ ସୋ କଲ୍ଡ ପରଫେକ୍ଟ ସ୍ୱାମୀ ମାନେ ତମ ସେ ପତି ପରମେଶ୍ୱରଙ୍କୁ କହିବ, ସେ ଲଗେଇଦେବେ, ଯାହା ପ୍ରେମରେ ତମେ ଏକଦମ ପାଗଳ ହେଇଯାଇଛ।
ହଁ ତ, ମୋ ସ୍ୱାମୀ ଏକଦମ ପରଫେକ୍ଟ। ସତରେ ମୁଁ ତାଙ୍କ ପ୍ରେମରେ ପୁରା ପାଗଳ ହେଇଯାଇଛି।
ହଁ, ତମେ ପ୍ରେମ କରୁନ, ମୋର କ'ଣ ଯାଉଛି? ମୁଁ ମୋର ଚାଲିଲି।
ବିବେକ ବାବୁ, ତମେ ମୋ ଠାରୁ ଦୂରେଇ ଯାଇପାର, ହେଲେ ମୋ ହୃଦୟରୁ କେବେ ବି ଦୂରେଇ ପାରିବନି। ହେଲେ ମୁଁ ଯଦି ତମକୁ କହିପାରନ୍ତି ଯେ ମୋ ସ୍ୱାମୀ ଆଉ କେହି ନୁହନ୍ତି, ତମେ, ମୁଁ ଯାହା ବି ତମକୁ କହିଲି ସବୁ ତ ତମରି ଉଦ୍ଦେଶ୍ୟରେ କହୁଥିଲି। ମୁଁ କେବଳ ତମକୁ ହିଁ ଭଲ ପାଏ। I love you Vivek babu.
ୟାର କୋଉ ଗୁଣ ଦେଖିକି ଡକ୍ଟର ସୁନୟନା ଆକୁ ଏତେ ଭଲ ପାଉଛନ୍ତି କେଜାଣି? ୟା ପ୍ରେମରେ ପୁରା ଦିୱାନୀ ହେଇଯାଇଛନ୍ତି ସେ। ମୋର ତ ଇଚ୍ଛା ହେଉଛି ୟା ମୁହଁକୁ ଗୋଟେ।
କିଏ କିଏ ହେ ଛାଡ଼, ଯିଏ ହେଇଥାଉ,
ତୋ ହାତ ଏବେ କେମିତି ଅଛି ସୁନୟନା?
ଭଲ ଅଛି ଜେଜେମା। ଡାଡିଙ୍କ ମେଡ଼ିସିନ ଖାଇବା ଟାଇମ୍ ହେଇଗଲାଣି, ମୁଁ ଯାଇକି ଦେଇଦିଏ।
ହଁ, ତୁ ଯାଇ ଭାନୁକୁ ମେଡିସିନ ଦେଇଦେ।
ସେସବୁ କିଛି ଦରକାର ନାହିଁ ଜେଜେମା, ମୁଁ ଏବେ ଜଷ୍ଟ ଡ୍ୟାଡ୍କୁ ମେଡ଼ିସିନ ଦେଇକି ଆସିଲି। ତମେ ତମ ହାତର କେୟାର ନିଅ, ଆଉ ଯଦି ତମେ ଚାହୁଁଛ ତମେ ତମ ଘରକୁ ବି ଯାଇପାରିବ।
ନାଇଁ ବିବେକ, ଡକ୍ଟର ସୁନୟନାଙ୍କ ହାତ ଯାହା ବି ହେଇଛି ଆମ ଘରେ ହେଇଛି। ତାକୁ ଏମିତି ଅବସ୍ଥାରେ ଆମେ ଛାଡ଼ି ପାରିବାନି। ଯିଏ ବି ଶୁଣିବେ ସମସ୍ତେ ଖରାପ ଭାବିବେ।
ଠିକ୍ ଅଛି ଜେଜେମା, ହେଲେ ତାଙ୍କ ହଜବେଣ୍ଡ ତ ଏବେ ଏଠୁ ଯାଇପାରିବେ ନା? କାହିଁକିନା ଆମ ସମସ୍ତଙ୍କ ସହିତ ତାଙ୍କର ଦେଖା ହେଇଗଲା, ଆମ ସମସ୍ତଙ୍କ ସହିତ ସେ ଡିନର ବି କଲେ। ଏବେ ଆଉ ସେ ଘରେ ରହିଲେ କିଛି ଲାଭ ନାହିଁ।
ମୁଁ ଏକା ଯିବିନି। ମୋ ସ୍ତ୍ରୀଙ୍କ ହାତ ନିଆଁରେ ପୋଡ଼ିକି ସିଝି ଯାଇଛି, ଏମିତି ଅବସ୍ଥାରେ ମୁଁ ତାଙ୍କୁ କେମିତି ଛାଡ଼ିକି ଯାଇପାରିବି?
ଦେଖ, ମୁଁ ଏବେ ଭଲ ଅଛି, ତମେ ଏକା ଚାଲିଯାଅ।
ନାଇଁ, ତମକୁ ଏଠୁ ମୁଁ ନ ନେଇକି କୁଆଡ଼େ ବି ଯିବିନି। ତମ ହାତଟା ନିଆଁରେ ପୁରା ସିଝି ଯାଇଛି, ମୁଁ ତମକୁ ଏଇ ଅବସ୍ଥାରେ କେମିତି ଛାଡ଼ିକି ଯିବି କହିଲ? ମୁଁ ଏଇଠି ଧାରଣାରେ ବସିବି।
ମୁଁ ଦେଖୁଛି ଆଜି ଡକ୍ଟର ସୁନୟନାଙ୍କ ପାଇଁ ତମର ବହୁତ ଚିନ୍ତା। କାଲି ଯେତେବେଳେ ତାଙ୍କ ହାତରେ ତମର ଲେପ ଲଗେଇବା ଦରକାର ଥିଲା, ସେତେବେଳେ କ'ଣ କରୁଥିଲ? ହଲ୍ରେ ଘୁଙ୍ଗୁଡ଼ି ମାରିକି ଶୋଇଥିଲ। ଆକ୍ଚୁଆଲି ମୋର ନା ପ୍ରଥମରୁ ତମ ଉପରେ ଡାଉଟ୍ ହେଉଛି, ମୋତେ ଲାଗୁନି ତମେ ତାଙ୍କ ସ୍ୱାମୀ ବୋଲି।
ଦେଖନ୍ତୁ ଆଜ୍ଞା, ଆପଣ ଯାହା ବି କୁହନ୍ତୁ, ଏ ଅବସ୍ଥାରେ ମୋ ସ୍ତ୍ରୀକୁ ଛାଡ଼ିକି ମୁଁ ଏଠୁ କୁଆଡ଼େ ବି ଯିବିନି। ଆଉ ଯଦି ମୁଁ ଏଠୁ ଗଲି, ତାହେଲେ ସିଏ ବି ମୋ ସାଙ୍ଗରେ ଯିବେ, ନହେଲେ ମୁଁ ତାଙ୍କ ପାଖରେ ଏଇଠି ରହିବି।
ଠିକ ଅଛି ପ୍ରେମ କୁମାର, ତମର କୁଆଡ଼େ ବି ଯିବା ଦରକାର ନାହିଁ। ଏବେ ତ ଛିଡ଼ା ହୁଅ।
ଠିକ ଅଛି। ଆଚ୍ଛା ସୁନୟନା, ତମ ହାତ ଏବେ କେମିତି ଅଛି? ଦେଖିଲ ତମ ହାତଟା।
ହାତ ଦେଖିବା କିଛି ଦରକାର ନାହିଁ। ଏବେ ଜଷ୍ଟ ହାତ ପଡ଼ିଛି, ଶୁଖିବାକୁ ଟାଇମ୍ ଲାଗିବ।
ବିବେକ ବାବୁ ପ୍ରେମ କୁମାରକୁ ମୋ ପାଖ ମାଡ଼ିବାକୁ ଦଉନାହାନ୍ତି। ମାନେ ବିବେକ ବାବୁଙ୍କ ମନରେ ମୋ ପ୍ରତି ବହୁତ ଭଲ ପାଇବା ଅଛି।